ଜଟଣୀ ଥାନା ଅନ୍ତର୍ଗତ କୁସୁମାଟି ତାରିଣୀ ନଗରରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ନିଆଁ ଲାଗି 80% ପୋଡ଼ିଥିବା ସୂଚନା। ଜଳୁଥିବା ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିକିତ୍ସା ପାଇଁ ମହିଳାଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଖବର ପାଇ ଜଟଣୀ ପୋଲିସର ତଦନ୍ତ ଆରମ୍ଭ। ଜଟଣୀ ଥାନା ଅନ୍ତର୍ଗତ କୁସୁମାଟି ତାରିଣୀ ନଗରରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଦେହରେ କିରୋସିନ ଢାଳି ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ନିଆଁ ଲାଗି 80% ପୋଡ଼ିଥିବା ସୂଚନା। ଜଳୁଥିବା ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିକିତ୍ସା ପାଇଁ ମହିଳାଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଖବର ପାଇ ଜଟଣୀ ପୋଲିସର ତଦନ୍ତ ଆରମ୍ଭ।